ଗୋପାଳପୁର ବେଳାଭୂମି ମହୋତ୍ସବରେ ସ୍ଥାନୀୟ ବିଧାୟକ ତଥା ମହୋତ୍ସବ କମିଟି ଅଧ୍ୟକ୍ଷ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ଏବେ ସବୁରି ମହଲରେ ନିନ୍ଦା କରାଯାଇଛି। ଏ ଅବସରରେ ଏଭଳି ଘଟଣାକୁ ଦୃଢ ନିନ୍ଦା କରିଛି ଭାରତୀୟ ବିକାଶ ପରିଷଦ। ସାମ୍ବାଦିକମାନେ ମହୋତ୍ସବରେ ଚେୟାରରେ ବସିଥିବା ବେଳେ ବିଚ୍ ଫେଷ୍ଟିଭାଲର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ସର୍ବସମ୍ମୁଖରେ କାର୍ଯ୍ୟରତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଉଠି ପଳାଇବା ପାଇଁ କହିବା ସହ ଦୁର୍ବ୍ୟବହାର କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ଭାରତୀୟ ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ଏହା ସହ 4 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କ ଟ୍ୟାକ୍ସରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ମହୋତ୍ସବ ଆୟୋଜନ କରାଯାଉଥିବା ବେଳେ ଏହା ବିଜୁ ଜନତା ଦଳ କିମ୍ବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟକ୍ତିଗତ ଉତ୍ସବ ନୁହେଁ ବୋଲି କହିଛି ଭାରତୀୟ ବିକାଶ ପରିଷଦ। ତେବେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ମଧ୍ୟ ଘଟଣାର 2 ଦିନ ବିତି ଯାଇଥିଲେ ସୁଦ୍ଧା ବିଚ୍ ଫେଷ୍ଟିଭାଲ ଅଧ୍ୟକ୍ଷ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଭାରତୀୟ ବିକାଶ ପରିଷଦ ପ୍ରଶ୍ନ କରିଛି। ଏହା ସହ ଓଡ଼ିଶା ଡିଜି, ବ୍ରହ୍ମପୁର ଡିଆଇଜି ଓ ଏସ୍ପିଙ୍କୁ ପତ୍ର ମାଧ୍ୟମରେ ମହୋତ୍ସବ ଅଧ୍ୟକ୍ଷଙ୍କ ନାମରେ ଏଫଆଇଆର ରୁଜୁ କରି ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଗିରଫ କରିବାକୁ ଅନୁରୋଧ କରିଛି ଭାରତୀୟ ବିକାଶ ପରିଷଦ।
ଗତ 25 ତାରିଖ ଦିନ ଗୋପାଳପୁର ବେଳା ମହୋତ୍ସବ ଉତ୍ସବରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବେଳାଭୂମି ଉତ୍ସବ ସଭାପତି ତଥା ଗୋପାଳପୁର ବିଧାୟକ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଯେପରି ଭାବେ ଦୁର୍ବ୍ୟବହାର କଲେ ଏବଂ ବସିଥିବା ସିଟ୍ରୁ ମଧ୍ୟ ସେ ହାତ ଧରି ଟାଣି ବାହାର କରିଦେଲେ ଏବଂ ତାଙ୍କୁ ଯେପରି ଭାବେ ଅପମାନ କରିଲେ, ତାହା ଏକ ଗ୍ରହିତ ଅପରାଧ ନୁହେଁ, ଏକ ଦଣ୍ଡନୀୟ ଅପରାଧ। ଉକ୍ତ ସଭାସ୍ଥଳରେ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ବ୍ରହ୍ମପୁର, ଛତ୍ରପୁର ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ସମସ୍ତ କର୍ମଚାରୀ ଥିଲେ ସୁଦ୍ଧା ଦୀର୍ଘ 2 ଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଜଣେ ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ବ୍ୟକ୍ତି ଅଟନ୍ତି। ସେ ରାଜ୍ୟ ତଥା ଜିଲ୍ଲାର ପ୍ରତ୍ୟେକ ସରକାରୀ କର୍ମଚାରୀ, ସର୍ବସାଧାରଣଙ୍କୁ ଦୁର୍ବ୍ୟବହାର କରିବା ସହିତ ସେ ତାଙ୍କ ନିଜ ଦଳର ମହିଳା ଓ ପୁରୁଷ କର୍ମୀମାନଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଛନ୍ତି, ଯାହାକି ସମସ୍ତେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ଜାଣିଛନ୍ତି।
ଅନ୍ୟପଟେ ଗୋପାଳପୁର ବେଳାଭୂମି ମହୋତ୍ସବ ଜନସାଧାରଣଙ୍କର ନୁହେଁ, ବରଂ ଏହା ବିଜେଡିର ମହୋତ୍ସବ ବୋଲି କହିଛି ଗଞ୍ଜାମ ଜିଲ୍ଲା ବିଜେପି। ଏହା ସହ ଏଭଳି ଉତ୍ସବ ଆୟୋଜନରେ ସମସ୍ତ ରାଜନୈତିକ ଦଳର ସହଯୋଗ ଆବଶ୍ୟକ ଥିବାବେଳେ ଏହି ଉତ୍ସବରେ କେବଳ ବିଜେଡି ନେତାଙ୍କୁ ହିଁ ସାମିଲ କରାଯାଉଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏଥିସହ ମହୋତ୍ସବରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ବିଧାୟକ ଯେଉଁଭଳି ଭାବେ ଆଚରଣ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପୂର୍ବତନ ଗଞ୍ଜାମ ବିଜେପି ସଭାପତି ତଥା ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି।
ଦେଖନ୍ତୁ, ଗୋପାଳପୁର ବେଳାଭୂମି ମହୋତ୍ସବ ଯେଉଁ ଚାଲିଛି, ସମ୍ପୂର୍ଣ୍ଣ ଭାବେ ଏକପାଖିଆ ଭାବେ ଚାଲିଛି। ଶାସକ ଦଳକୁ ସନ୍ତୁଷ୍ଟ କରିବା ପାଇଁ ଏଇଠିର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଜେଡି ମହୋତ୍ସବରେ ପରିଣତ କରିଛନ୍ତି। ଆଜି ଦେଖିବେ, ମୁଖ୍ୟମନ୍ତ୍ରୀ ଆସିବା ଦିନ ଯେମିତି ପ୍ରତି ଷ୍ଟଲରେ ବିଜେଡ଼ିର ପତାକା ଲଗାଗଲା, ବିଜେଡ଼ି ପତାକାରେ ଯେଉଁ ପ୍ରକାର ନିମନ୍ତ୍ରଣ କରି ନିଆଗଲା, ସମ୍ପୂର୍ଣ୍ଣ ଛାଇ ଦିଆଗଲା, ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଭାବେ ଏଇଟାକୁ ଯିଏ ବି ଦେଖିବ ସେ କହିବ ଯେ ଏଇଟା ବିଜେଡ଼ି ମହୋତ୍ସବ। କୌଣସି ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଡକାଗଲା ନାହିଁ, ପରାମର୍ଶ କରାଗଲା ନାହିଁ କି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କି କୌଣସି ବୁଦ୍ଧିଜୀବୀମାନଙ୍କୁ ନେଇକି କମିଟି କରାଗଲା ନାହିଁ। କୌଣସି ପରାମର୍ଶ ନଥାଇ ଖୋଦ୍ ଜିଲ୍ଲାପାଳ, ଯିଏକି ଗୋପାଳପୁର ବିଧାୟକ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ସମସ୍ତେ ତାର ନିଜସ୍ୱ ସତେକି ପ୍ରପର୍ଟି ଭଳି ଯେଉଁ ପ୍ରକାର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଭଳି ଏଇଟାକୁ ପାଳନ କରୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି ଏଇଟାକୁ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳର ମହୋତ୍ସବ ଭାବେ ଅଭିହିତ କରୁଛି। ତା ସହିତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଯେଉଁ ପ୍ରକାର ତାଙ୍କୁ ବସିଥିବା ଜାଗାରୁ ଘୋଷାଡ଼ି ଉଠାଇଲେ, ସେଇଟା ନିଶ୍ଚିତ ଭାବେ ନିନ୍ଦନୀୟ। କୌଣସି ସଭ୍ୟ ସମାଜରେ ଯେଉଁ କୌଣସି ଲୋକ ବି ଶୁଣିଲେ ଯେ କେହି ହେଲେ ମଧ୍ୟ ଏହାକୁ ବରଦାସ୍ତ କରିବନି ଯେ ସାମ୍ବାଦିକମାନଙ୍କୁ ଏ ପ୍ରକାର ଦୁର୍ବ୍ୟବହାରକୁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି।